ମାନସିକ ସ୍ୱାସ୍ଥ୍ୟ ଭଲ ରଖିଥାଏ, ଶକ୍ତି ଏବଂ ସହନଶୀଳତା ବଢ଼ାଇଥାଏ, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ସୁରକ୍ଷା ଦେଇଥାଏ। ଆଜିକାଲି ଫିଟ୍ ରହିବାକୁ କିଏ ବା ନ ଚାହେଁ? କିଏ ଘରେ ବସି ବ୍ୟାୟାମ କରୁଛି ତ ଆଉ କିଏ ଜିମ୍ ଯାଇ ନିଜ ଶରୀରକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛି। ଫିଟନେସ୍ ପ୍ରତି ଲୋକଙ୍କର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିମ୍ ଯିବାଠାରୁ ଆରମ୍ଭ କରି ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଜିମ୍ରେ କାର୍ଡିଓ କରିବା ଦ୍ୱାରା ଓଜନ ହ୍ରାସ ପାଇଥାଏ। ଯଦି ଆପଣ ଏକ ସୁନ୍ଦର ସ୍ୱାସ୍ଥ୍ୟ ଚାହାନ୍ତି, ତେବେ ଆପଣଙ୍କ ପ୍ରତିଦିନ ରୁଟିନରେ କାର୍ଡିଓ ଏବଂ ଶକ୍ତି ତାଲିମକୁ ସାମିଲ କରିବା ଉଚିତ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହ ମାଂସପେଶୀକୁ ସୁଦୃଢ଼ ମଧ୍ୟ କରିଥାଏ। ଆସନ୍ତୁ ଜାଣିବା ଓଜନ ନିୟନ୍ତ୍ରଣ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ହୃଦୟକୁ ତାଲିମ ଦେବା ଆପଣଙ୍କ ମାଂସପେଶୀ ପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ମଧ୍ୟ ଶରୀରର ଚର୍ବିକୁ କମାଇବାରେ ଅଧିକ ସାହାଯ୍ୟ କରିଥାଏ। ଏହା ଶରୀରର ଶକ୍ତି ସ୍ତରକୁ ବୃଦ୍ଧି କରିଥାଏ, ଫଳରେ ମାଂସପେଶୀକୁ ସୁସ୍ଥ କରିଥାଏ। ଜିମ୍କୁ ନିୟମିତ ଯିବାରୁ କେବଳ ବଡି ବିଲ୍ଡ ନୁହେଁ, ଶରୀର, ମନ ଏବଂ ସବୁକିଛି ହେଲ୍ଦି ଆଣ୍ଡ ବେନିଫିଟ୍ ରହିଥାଏ। ଖାଲି ସେତିକି ନୁହେଁ, ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ହାଡ଼ର ଦୁର୍ବଳତାକୁ ରୋକିଥାଏ। ଏହା ଚାପ ଏବଂ ଚିନ୍ତାକୁ ହ୍ରାସ କରି ଆତ୍ମବିଶ୍ୱାସକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।